ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଦୁଇଟି ସନ୍ତାନ ଆଇନ ପ୍ରଣୟନ ଦାବି। ଅନୁଗୁଳ ଜିଲ୍ଲାର ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜନସଂଖ୍ୟା ସମାଧାନ ଫାଉଣ୍ଡେସନର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅନିଲ ଚୌଧୁରୀ ଯୋଗ ଦେଇଥିଲେ। ଶ୍ରୀ ଚୌଧୁରୀ କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ଦେଶରେ 8-10 ଜଣ ପିଲା ଜନ୍ମ ଦେଉଥିବା ବାପା ମାଙ୍କର ପ୍ରବୃତ୍ତି ଉପରେ ଅଙ୍କୁଶ ଲଗାଇବାକୁ ପଡ଼ିବ, ନଚେତ ଆଉ ସ୍ୱଳ୍ପ ବର୍ଷ ପରେ ଆସାମ, ପଶ୍ଚିମବଙ୍ଗ, ବିହାର ଭଳି ରାଜ୍ୟର ଅବସ୍ଥା 1990ରେ ହୋଇଥିବା କାଶ୍ମୀରରେ ଘଟିଥିବା ଘଟଣାର ପୁନରାବୃତ୍ତି ହେବ। ଅସନ୍ତୁଳିତ ଜନସଂଖ୍ୟା ବୃଦ୍ଧିରେ ଅଙ୍କୁଶ ନ ଲାଗିଲେ ଭାରତ ପୁନଃ ବିଭାଜନ ହୋଇଯିବ। ଶ୍ରୀ ଚୌଧୁରୀ ଆହୁରି କହିଥିଲେ ଯେ ସମଗ୍ର ପୃଥିବୀର ମାତ୍ର 2-4% ଭୂଭାଗ ଏବଂ 4% ପାନୀୟ ଜଳ ସମ୍ପଦ ଭାରତରେ ଥିବାବେଳେ ପୃଥିବୀରେ 18% ଲୋକ ଆମ ଦେଶରେ ରହୁଛନ୍ତି। ଦେଶରେ ବେକାରୀ, ଗରିବ, କ୍ଷୁଧା ଏବଂ କୁପୋଷଣର ମୁଖ୍ୟ କାରଣ ହେଉଛି ଅହେତୁକ ଜନସଂଖ୍ୟା ବୃଦ୍ଧି। ଦେଶରେ ଉପୁଜୁଥିବା ସମସ୍ତ ସମସ୍ୟାର ଏକମାତ୍ର ମହୌଷଧି ହେଉଛି ଜନସଂଖ୍ୟା ବୃଦ୍ଧି ଉପରେ କଠୋର ନିୟନ୍ତ୍ରଣ। ଏହା ଜାତି, ବର୍ଣ୍ଣ, ଧର୍ମ, କ୍ଷେତ୍ର ଏବଂ ଭାଷାଗତ ନିର୍ବିଶେଷରେ ସବୁ ନାଗରିକମାନଙ୍କ ପାଇଁ ଲାଗୁ ହେବା ଦରକାର ବୋଲି ଶ୍ରୀ ଚୌଧୁରୀ ତାଙ୍କ ବକ୍ତବ୍ୟରେ କହିଥିଲେ। ଏକ କଠୋର ଏବଂ ସଶକ୍ତ ଜନସଂଖ୍ୟା ନିୟନ୍ତ୍ରଣ ବିଲ୍ ପ୍ରଣୟନ ପାଇଁ ଜନସଚେତନତା ସହିତ ଲୋକଙ୍କ ସମର୍ଥନ ଏବଂ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ନିମନ୍ତେ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ତରଫରୁ ସମଗ୍ର ଦେଶରେ ସ୍ୱାକ୍ଷର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଡିସେମ୍ବର 11ରୁ ଆରମ୍ଭ ହୋଇଥିବା ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ ଆଗାମୀ 100 ଦିନ ପର୍ଯ୍ୟନ୍ତ ଚାଲି ଆସନ୍ତା ମାର୍ଚ୍ଚ 20ରେ ଶେଷ ହେବ। ସମଗ୍ର ଦେଶରୁ 5 କୋଟି ଦସ୍ତଖତ ସଂଗ୍ରହ କରାଯାଇ ଅପ୍ରେଲ ମାସ ଶେଷରେ ଏକ ବର୍ଣ୍ଣାଢ୍ୟ ସମାରୋହରେ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ବାସଭବନରେ ଭେଟି ପ୍ରଦାନ କରାଯିବ ବୋଲି ସଭାପତି ଶ୍ରୀ ଚୌଧୁରୀ ସଭାକୁ ଅବଗତ କରିଥିଲେ। ସଂଗଠନର ରାଷ୍ଟ୍ରୀୟ ସଂଯୋଜିକା ତଥା କାଶ୍ମୀରର ବିସ୍ଥାପିତ ମହିଳା ମମତା ସେହଗଲ ବୈଠକରେ ଯୋଗଦେଇ କହିଥିଲେ ଯେ ଯେଉଁ କାରଣ ଯୋଗୁଁ କାଶ୍ମୀରର 5 ଲକ୍ଷ ଲୋକ ବିସ୍ଥାପିତ ହୋଇ ନିଜ ଦେଶରେ ଶରଣାର୍ଥୀ ହୋଇଛନ୍ତି, ଠିକ୍ ସେହିଭଳି ସମାନ ଅବସ୍ଥା ସମଗ୍ର ଦେଶରେ ସବୁ ହିନ୍ଦୁମାନଙ୍କର ହେବାକୁ ଯାଉଛି। ଏଭଳି ଦୁର୍ଘଟଣା ପୂର୍ବରୁ 100 କୋଟି ହିନ୍ଦୁଙ୍କୁ କାନ୍ଧରେ କାନ୍ଧ ମିଳାଇ ଏକ ଜୋଟ ହୋଇ ଲଢ଼େଇ କରିବାକୁ ପଡ଼ିବ। ବୈଠକରେ ସଭାପତିତ୍ୱ କରି ପ୍ରଦେଶ ସଭାପତି ବିପିନ ଦାସ ନିଜ ଅଭିଭାଷଣରେ କହିଥିଲେ ଯେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ପ୍ରତ୍ୟେକ ନାଗରିକଙ୍କ ପାଇଁ ଦୁଇଟି ସନ୍ତାନ ଆଇନ ପ୍ରଣୟନ ଦାବି କରି ସଂଗଠନ ସମଗ୍ର ଦେଶରେ ସଂଗ୍ରାମ କରିଆସୁଛି। ଭାରତ ସରକାର ଏକ କଠୋର ଏବଂ ସମସ୍ତ ଜନନିୟନ୍ତ୍ରଣ ବିଲ୍ ପ୍ରଣୟନ ପାଇଁ ଚାଲିଥିବା ସଚେତନ ସ୍ୱାକ୍ଷର ଅଭିଯାନ ଓଡ଼ିଶାର ସବୁ ଜିଲ୍ଲାରେ ଆରମ୍ଭ ହୋଇଛି। ଓଡ଼ିଶାରୁ 50 ଲକ୍ଷ ସ୍ୱାକ୍ଷର ସଂଗ୍ରହ କରାଯିବ ବୋଲି ଶ୍ରୀ ଦାସ ସୂଚନା ଦେଇଥିଲେ। ବୈଠକରେ କେନ୍ଦ୍ରୀୟ ସାଧାରଣ ସମ୍ପାଦକ କିଶନ ମୋରାରୀ, ରାଜ୍ୟ ସଂଯୋଜକ ବଳଦେବ ପ୍ରସାଦ ବେଦବାଗ, ରାଜ୍ୟ ସାଧାରଣ ସମ୍ପାଦକ ଗଣ ଉପସଭାପତି ବୃନ୍ଦ, ମହିଳା ବର୍ଗର ରାଜ୍ୟ ସଭାନେତ୍ରୀ ଶ୍ରଦ୍ଧାଞ୍ଜଳି ମିଶ୍ର ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖିଥିଲେ। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁନାଥ ପାଣିଗ୍ରାହୀ ଏବଂ ସମୀର ପାତ୍ର, ମହିଳା ବର୍ଗର ରାଷ୍ଟ୍ରୀୟ ଅଧ୍ୟକ୍ଷା ଭାରତୀ ପଣ୍ଡା ଏବଂ ପୁଷ୍ପିତା ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ବୈଦିକ ପ୍ରମୁଖ ବସନ୍ତ କୁମାର ସାହୁ ଅତିଥି ପରିଚୟ କରିଥିବା ବେଳେ ସଂଗଠନ ମହାମନ୍ତ୍ରୀ ମିହିର ପାଣି ବୈଠକର ସଂଯୋଜନା କରିଥିଲେ। ରାଜ୍ୟ ଉପସଭାପତି ଜଗନ୍ନାଥ ନାୟକ ସିଂ, ନିଗମାନନ୍ଦ ପଟ୍ଟନାୟକଙ୍କ ସମେତ ମନୋଜ ପାଲ, ଅଞ୍ଜଳି ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ବୈଠକରେ 33ଟି ସାଂଗଠନିକ ଜିଲ୍ଲାର ସଭାପତି, ରାଜ୍ୟ ପଦାଧିକାରୀ, ସମସ୍ତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ସର୍ବଶେଷରେ ଅନୁଗୁଳ ଜିଲ୍ଲା ସଭାପତି ଅନୁରୋଧ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, News 13 Odisha.